ମହାପ୍ରଭୁ, ରାଜକୁମାରୀଙ୍କ ଦୀପ ଗଜପତିଙ୍କର ପସନ୍ଦ ହେଉ।
ଭାଇ, ରାଜକୁମାରୀ ତ ତତେ ନିଜେ ଦୀପ ଦଉଥିଲେ, ତାଙ୍କ ହାତରୁ ଦୀପ ନ ଆଣି ଏତେ ନାଟକ କାହିଁକି?
ମୁଁ ଭୁଲ କଲି କୋଉଠି? ପଦ୍ମାବତୀଙ୍କୁ ମୁଁ କଥା ଦେଇଥିଲି ତାଙ୍କ ଦୀପ ମୁଁ ଗଜପତିଙ୍କ ହାତରୁ ଗ୍ରହଣ କରିବି। ଏବେ ଦେଖ ତ ଦୀପ କାହା ହାତରେ।
ଅନ୍ତତଃ ଦି ଜଣଙ୍କର ସାକ୍ଷାତ କରିପାରିଥାନ୍ତୁ।
ହଉ, ତୋର ଏଇ ଇଚ୍ଛାକୁ ବି ମୁଁ ପୂରଣ କରିଦେବି। ଅପେକ୍ଷା କେବଳ ଉପଯୁକ୍ତ ସମୟର।
ତୁ କ'ଣ ଜାଣିନୁ, ତା ଇଚ୍ଛା ହିଁ ଇଚ୍ଛା, ସମୟ ତ ଖାଲି ବାହାନା ମାତ୍ର।
ଭାଇନା, ଆପଣ କ'ଣ ମୋତେ ଉପହାସ କରୁଛନ୍ତି?
ନା, ମୁଁ ଜାଣେ ତତେ ଯିଏ ଭରସା କରନ୍ତି ପରିଶେଷରେ ଆନନ୍ଦ ହିଁ ପାଆନ୍ତି।
ତାହେଲେ ପଦ୍ମାବତୀ ଭାଗ୍ୟରେ ଆନନ୍ଦ ଅଛି।
ଦୀପ ନେଇ ଆସିବାକୁ ମନା କଲା ପରେ ବି ମୁଁ କାହିଁକି ଏଠିକି ଦୌଡ଼ି ଆସିଛି? ମହାଦୀପ ପାଇଁ ଦୀପ ମହାରାଜ ଚୟନ କଲେ କି ନା ଜାଣିବାକୁ କାହିଁକି ମୋ ମନ ଆନ୍ଦୋଳିତ ହେଉଛି?
ରାଜକୁମାରୀ, ରାଜକୁମାରୀ, ତମେ ଏଇଠି ଅଛ? ମୁଁ ତମରି ପାଖକୁ ଯାଉଥିଲି। ମହାଦୀପ ପାଇଁ ରାଜା ତମରି ଦୀପଟେ ବାଛିଛନ୍ତି। ଚାଲ ମୋ ସାଙ୍ଗରେ ଦେଉଳ ଚାଲ, ନିଜ ଆଖିରେ ନିଜ ମହାଦୀପକୁ ଦେଖି ଆସିବ।
ମୁଁ ଯିବିନି ସୁମିତ୍ରା, ମୁଁ ପାରିବିନି। ଗଜପତିଙ୍କର ମନ୍ଦିର ଚଢ଼ିବାର ବିପଦପୂର୍ଣ୍ଣ ଦୃଶ୍ୟ ମୁଁ ମୋ ଆଖିରେ ଜମା ଦେଖିପାରିବିନି।
ରାଜଗୁରୁ ବିରୋଧ କରିବାରୁ ଗଜପତି ତାଙ୍କ ନିଷ୍ପତ୍ତି ବଦଳେଇ ଦେଇଛନ୍ତି। ଗଜପତି ନୁହଁ, ସବୁ ଏକାଦଶୀ ପରି ଗରୁଡ଼ ସେବକ ହିଁ ମହାଦୀପ ନେଇ ଦେଉଳ ଚୂଡ଼ାକୁ ଯିବ। ଏକାଦଶୀରେ ଶ୍ରୀମନ୍ଦିରରେ ମହାଦୀପର ଦୃଶ୍ୟ ଦେଖିବା ଭାଗ୍ୟରେ ଥିଲେ ମିଳେ। ଶୁଣ, ମୋ ସାଙ୍ଗରେ ଆସ। ଏତେ ଭାବୁଛ କଣ ଯେ? କଳିଙ୍ଗ ରାଜାଙ୍କ ପ୍ରତି ସିନା ତମ ମନରେ ରାଗ, ରୋଷ, ଅଭିମାନ, କିନ୍ତୁ କଳିଙ୍ଗର ପ୍ରଜାମାନଙ୍କ ପାଇଁ ତ ମହାଦୀପ ଉଠୁଛି। ତମେ କଣ କଳିଙ୍ଗର ପ୍ରଜାମାନଙ୍କୁ ଭଲ ପାଅନି?
ମୁଁ ଯିବି ସୁମିତ୍ରା। ଗଜପତି ମୋର ବ୍ୟକ୍ତିଗତ କ୍ଷତି କରିପାରନ୍ତି, କିନ୍ତୁ ଯୋଉ ଦୀପ କଳିଙ୍ଗର କଲ୍ୟାଣ ପାଇଁ ସମର୍ପଣ, ସେଇ ଦୀପକୁ ମୁଁ ସ୍ୱଚକ୍ଷୁରେ ଦେଖିବାକୁ ଚାହେଁ। ମୁଁ ଯିବି, ମୁଁ ଯିବି ସୁମିତ୍ରା।
ଦିଅନ୍ତୁ ମହାରାଜ, ଗରୁଡ଼ ସେବକ ହାତକୁ ନିଜ ହାତରେ ପ୍ରଦୀପ ପ୍ରଦାନ କରନ୍ତୁ।
ମୋ ମଥାନରେ ଦୀପ ରଖିଦେଇ ଯେଉଁ ଜାତି କହେ ଆଲୋକିତ ହେଇଗଲା ଆମ ଘର ଅଗଣା। ଏଇ ଆକାଶରେ ବାନା ଉଡ଼ୁଥିଲେ ଗରବରେ କହେ, ଏଇ ଦେଖ, ଏଇ ଦେଖ ଏ ଜାତିର ଠିକଣା। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ। ଏ ପରୀକ୍ଷା ଦେଖିଛି ମୁଁ।
ବହୁବାର। ଅନେକ ଆବେଗର, ଅନେକ ବିରାଗର, ଅନେକ ଉଲ୍ଲାସର, ଅନେକ ହତାଶର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର।
ବିଶ୍ୱର କଲ୍ୟାଣ କର ହେ ମଣିମା। ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖିଥାଅ ହେ ମହାବାହୁ।
ମହାପ୍ରଭୁଙ୍କ ମହାଦୀପ ଦାନ କରିବାର ମାନସିକ ସୁଚାରୁ ରୂପେ ସମ୍ପନ୍ନ ହେବାରୁ ଏ ସେବକ ଆପଣଙ୍କ ପାଖେ କୃତଜ୍ଞ।
ମଣିମା, ଆମେ ଅନୁଭବ କରିଛୁ ଆପଣଙ୍କ ମହାଦୀପ ଦାନରେ ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ।
ହଁ ମଣିମା, ଏଇ ହାତରେ ଆମେ କେତେ ମହାଦୀପ ଏକାଦଶୀରେ ଜାଳିଛୁ, କିନ୍ତୁ ଆଜିର ଏ ମହାଦୀପ ଥିଲା ଅଦ୍ଭୁତ।
ଅଦ୍ଭୁତ?
ହଁ ମହାରାଜ, ଅଁଳାବେଡ଼ା ପରିକ୍ରମା ବେଳେ ଦୀପର ଉତ୍ତାପ ବଦଳରେ ଆମେ ଶୀତଳତା ଅନୁଭବ କଲୁ।
ଏ ଦୀପ କେବଳ ପଦ୍ମାବତୀ ହିଁ ଗଢ଼ିପାରିବ, ତାହେଲେ କ'ଣ?
କେବଳ ଶୀତଳତା ନୁହେଁ, ସେ ଦୀପର ଜ୍ୟୋତି ବି ଥିଲା ଅତ୍ୟନ୍ତ ଉଜ୍ଜଳ।
କି କଥା, ଉଜ୍ଜଳ ହବନି? ସେ ଦୀପରେ ମହାରାଜାଙ୍କର ଭକ୍ତି ଓ ସମର୍ପଣର ଭାବ ମିଳିତ ଭାବରେ ପ୍ରତିଫଳିତ ହୋଇଥିଲା।
ଏ ଦୀପର ମହତ୍ଵ କେବଳ ମୋ ଭକ୍ତି ପାଇଁ ନୁହେଁ। ଏ ଦୀପ ଯାହା ହାତରେ ଗଢ଼ା, ତାଙ୍କ ନିଷ୍ଠା ଓ ସମର୍ପଣକୁ ଅସ୍ୱୀକାର କରିବା ବି ଅନୁଚିତ ହେବ। କିଏ ଏ ଶିଳ୍ପୀ? ତାଙ୍କୁ ମୁଁ ସ୍ୱହସ୍ତରେ ପାରିଶ୍ରମିକ, ସମ୍ମାନ ଓ କୃତଜ୍ଞତା ଜଣାଇବାକୁ ଚାହୁଁଛି।
ସୁବର୍ଣ୍ଣ ପ୍ରଦୀପ ଅନ୍ତର୍ଧ୍ୟାନ ହୋଇନଥିଲେ ପାଟରାଣୀ ପୁରସ୍କୃତ ହୋଇଥାନ୍ତେ। ହେଲେ ଏବେ ପୁରସ୍କାର ସମ୍ମାନ ପାଇବ ଛାର କୁମ୍ଭାରପଡ଼ାର ସାଧାରଣ ଜଣେ ନାରୀ।
ଯାହାଙ୍କର ଦୀପ ମହାରାଜ ବାଛିଛନ୍ତି ସେ ଶୀଘ୍ର ଆସ, ମହାରାଜ ଡାକୁଛନ୍ତି। ଗଜପତି କାହାକୁ ଅପେକ୍ଷା କରନ୍ତିନି, ଶୀଘ୍ର ଆସ।
ଗଜପତି କ'ଣ ପାଇଁ ଡକେଇଛନ୍ତି? ମୋ ଦୀପରେ କିଛି ଦୋଷ ରହିଯାଇନି ତ? ହେ ପ୍ରଭୁ, ଯଦି ସେମିତି ହେଇଥାଏ ତାହେଲେ ମୋ ପାଇଁ ବିଚାରୀ ସୁମିତ୍ରା ଦଣ୍ଡ ପାଇବ। ନା ନା, ମୁଁ ଯାଇ ମୋ ଦୋଷ ସ୍ୱୀକାର କରିନେବା ଉଚିତ।
ତୁମ ଦୀପର ମହତ୍ଵ ଅନନ୍ୟ। ଏ ଦୀପରେ ଥିବା ତୁମର ନିଷ୍ଠା ଓ ସମର୍ପଣକୁ ମୁଁ ସମ୍ମାନ ଜଣାଉଛି।
ମୋତେ କ୍ଷମା କରିବେ ମହାରାଜ, ଏ ପ୍ରଶଂସାର ଯୋଗ୍ୟ ମୁଁ ନୁହେଁ। ମୁଁ ତ କେବଳ ଦୀପ ନେଇ ଦେଉଳକୁ ଆସିଥିଲି। ଏ ଦୀପ କିନ୍ତୁ ମୋର ଜଣେ ସମ୍ପର୍କୀୟା ଗଢ଼ିଛି।
କିଏ ସେ? ତାଙ୍କୁ ମୋ ସମ୍ମୁଖକୁ ଆଣ। ହୋ, ଆଜି ମହାଦୀପ ହେଇଥିବା ଅପୂର୍ବ ଦୀପକୁ ତାହେଲେ ତମେ ହିଁ ଗଢ଼ିଛ। ମହାପ୍ରଭୁ ହେଲେ ସେବ୍ୟ, ଆଉ ଆମେ ସମସ୍ତେ କେବଳ ସେବକ ଓ ସେବାକାରର ଭୂମିକା ନିର୍ବାହ କରୁ। ମହାପ୍ରଭୁଙ୍କ ପ୍ରତି ତୁମ୍ଭ ମନରେ ଥିବା ଭକ୍ତି ଓ ଆବେଗକୁ ଏ ସେବକ ତୁମ ଭଳିଆ ମହାନ ଶିଳ୍ପୀକୁ ସମ୍ମାନିତ କରିବାକୁ ଚାହୁଁଛି।
ନିଅ, ଏ ସାଧାରଣ ଉପହାର ଗ୍ରହଣ କର।
ରତ୍ନ ସିଂହାସନରେ ଯିଏ ବସିଛନ୍ତି ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଆଉ ଗଜପତି ତାଙ୍କର ଚଳନ୍ତି ପ୍ରତିମା। ନେ ମା, ନେ।
ଶ୍ରୀମନ୍ଦିର।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।